ଏବେ ନିଅ।
କିରେ ଆଦର୍ଶ, ତୁ?
ସୋ ସ୍ୟାଡ୍ ଜେଜେ, ଦେଖ ତମ ଗେମ୍ଟାକୁ ପୁରା ପଲଟି ଦେଲି। ଏବେ ମୋ ଭାଇ ନୁହଁ, ଦୁଃଖର ସହିତ କହିବାକୁ ପଡୁଛି ମୋ ଜେଜେ ହାରୁଛନ୍ତି।
ଏବେ କ'ଣ କରିବ? ଫସିଗଲ ତ, ଚାଲ ଆଗକୁ ଚାଲ।
ଆଦର୍ଶ ଆସି ଏମିତି ଗୋଟେ ଚାଲ ଚଲେଇଦେଲା ଯେ ମୋର ଆଉ ଆଗକୁ ବଢ଼ିବାର କିଛି ଉପାୟ ନାହିଁ। ନାଇଁ ରେ, ଗେମ୍ଟା ତୁ ଜିତିଗଲୁ।
ଓହୋ ଜେଜେ, ଏଥିରେ ଏମିତି ମନ ଦୁଃଖ କରିବାରେ କ'ଣ ଅଛି? ୟା ପରେ ଆଉ ଥରେ ତମେ ଦୁଇ ଜଣ ଖେଳିବ, ସେତେବେଳେ ତମେ ଜିତିଯିବନି? ସେ କଥା ଭାବି ଖୁସି ହେଇଯାଅ।
ଆରେ ଆଦର୍ଶ, ତୁ ସିନା ଗେମ୍ରେ ମୋତେ ଚେକ୍ କରିଦେଲୁ, ହେଲେ ତୋ ରିଏଲ୍ ଲାଇଫ୍ରେ ଜଣେ ଚେକ୍ ଦେବାକୁ ଆସୁଛି ଯେ କ'ଣ କହୁଛି ତୁ ବୁଝିପାରୁଛୁ ତ? ବାହା ହେଇସାରିଲା ପରେ ସ୍ୱାମୀମାନଙ୍କୁ ଦେଇ କିଛି ହୁଏନି ରେ, ସବୁବେଳେ ସ୍ତ୍ରୀମାନଙ୍କ କଥାରେ ଚାଲିବାକୁ ପଡ଼ିବ।
ଜେଜେ, ତମେ ପୁଣି ମୋ ସହିତ ମଜା କଲ। ଏକୁଟିଆ ମୁଁ ହିଁ ମିଳେ ସବୁବେଳେ ତମକୁ।
ହଉ, ହେଲା ହେଲା, ମୁଁ ଆଉ ତୋ ସହିତ ମଜା କରିବିନି। କିନ୍ତୁ ଏକଥା ସତ ଯେ ବିବାହ ଏକ ପବିତ୍ର ବନ୍ଧନ, ଆଉ ସେ ବନ୍ଧନ ଦ୍ୱାରା ଯିଏ ଆମ ଜୀବନ ସହିତ ଯୋଡ଼ି ହେଇଯାଏ ସେ ଆମ ସବୁ ଦୁଃଖ ସୁଖରେ ସାମିଲ ହେଇଯାଏ, ଯେମିତି ତୋ ଜେଜେମା ମୋ ସହିତ ଥିଲେ।
କିନ୍ତୁ ମୁଁ ତ ଶୁଣିଥିଲି ବାହାଘର ଆଗରୁ ତମର ବହୁତ ଗୁଡ଼ିଏ ଗର୍ଲଫ୍ରେଣ୍ଡସ୍ ଥିଲେ।
ଅନେକ ଗାର୍ଲଫ୍ରେଣ୍ଡ ଥିଲେ, ହେଲେ ତୋ ଜେଜେମା ସହିତ କେହି ସମାନ ହେଇପାରିବେନି।
ଗୋଟେ ସେକେଣ୍ଡ। ହଁ ଦିଆ, ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୁଁ ଆସୁଛି। ସରି ଜେଜେ, ଏବେ ଗେମ୍ଟାକୁ ତମ ଦୁଇ ଜଣଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ, କାହିଁକିନା ମୁଁ ଟିକେ ବାହାରକୁ ଯାଉଛି। ଦିଆଙ୍କ ଫୋନ୍ ଆସିଥିଲା, ସେ ଡିଜାଇନର ପାଖକୁ ଯିବେ ତାଙ୍କ ମ୍ୟାରେଜ୍ ଡ୍ରେସ୍ ଦେବା ପାଇଁ। ତମେ ଦୁଇ ଜଣ ଖେଳ, ଆଉ ଥରେ ଟ୍ରାଏ କରିବ ଜେଜେକୁ ହରାଇବା ପାଇଁ।
ଆଚ୍ଛା ଭାଗ୍ୟ, ମୁଁ ତୋତେ ଗୋଟେ କଥା ପଚାରିବାକୁ ଚାହୁଁଛି।
କ'ଣ ପଚାରୁନ?
ଆଚ୍ଛା, ତୋର ଆଉ ରେଖା ଭିତରେ କ'ଣ ସବୁ ଚାଲିଛି ସେ କଥା ମୋତେ ଟିକେ ସଫା ସଫା କହିପାରିବୁ? କାହିଁକିନା ରେଖା କିଡ଼ନାପ୍ ହେବା ପରେ ତୁ ତା ପାଇଁ ବହୁତ ବ୍ୟସ୍ତ ହୋଇ ପଡ଼ିଥିଲୁ। ତା ଛଡ଼ା ହସ୍ପିଟାଲରେ ଯାଇ ତୁ ତାର ବହୁତ ସେବା କରିଛୁ, ଆଉ ସେ ଭଲ ହେଇ ଘରକୁ ଫେରି ଆସିଲା ପରେ ତୋ ମୁହଁରେ ଟିକେ ମୁଁ ହସ ଦେଖିବାକୁ ପାଇଲି।
ନାଇଁ ଜେଜେ, ସେମିତି କିଛି ବି କଥା ନାହିଁ।
ଶୁଣ ବେଟା, ତତେ ଥରେ କହିଥିଲି ଗୋଟେ କଥା, ଆଜି ଆଉ ଥରେ କହୁଛି। ତୋ ଜେଜେର ଅଭିଜ୍ଞତାକୁ କେବେ ସନ୍ଦେହ କରିବୁନି ରେ, କାହିଁକି ନା ଏ ଲୋକ ଆଖି ଦେଖି ମନ କଥା କହିପାରେ। ଆଜି ତୋତେ ଏମିତି ଗୋଟେ ଉପଦେଶ ଦେବି, ଯଦି ତୋ ମନରେ କିଛି କଥା ଅଛି ସେଗୁଡ଼ାକ ବାହାର କରିଦେବା ହିଁ ଭଲ, କାରଣ ରେଖାର ବାହାଘର ଠିକ୍ ହେଇସାରିଛି।
ମୁଁ କହିଲି ନା ଜେଜେ, ସେମିତି କିଛି ବି କଥା ନାହିଁ। ଆଚ୍ଛା, ତମେ ରେଷ୍ଟ କର, ମୁଁ ଟିକେ ଆସୁଛି।
ତୋ ମନରେ କ'ଣ ଅଛି ସେଟା ତ ମୋତେ ଆଗରୁ ଜଣାଥିଲା, କିନ୍ତୁ ତୋ ବିଷୟରେ ରେଖା ମନରେ ଯାହା ଥିଲା ସେଇଟା ସେତେବେଳେ ଜାଣିଲି ଯେତେବେଳେ ରେଖା ଗହଣା ପିନ୍ଧିବ ନାହିଁ ବୋଲି ଆମ ଆଗରେ ରାଗିକି ମନା କରିଦେଲା।
ନାନୀ, ତୋତେ ଥରେ କହିଲେ ବୁଝିପାରୁନୁ କି? ପ୍ରଥମ କଥା ହଉଛି ଏମାନେ ଆମ ଘରକୁ କୁଣିଆ ହେଇକି ଆସିଛନ୍ତି, ତ ସେମାନଙ୍କ ଆଗରେ ଏସବୁ କରିବା କିଛି ବି ଦରକାର ନାହିଁ। ଯଦି ବି ହାରକୁ ଚୁଜ୍ କରିକି ଜଣେଇବାର ଅଛି, ଆମେ ଏସବୁ ପରେ ବି ତ କରିପାରିବା ନା।
ମୋତେ ଲାଗୁଛି ସେ ବୋଧେ ମୟଙ୍କକୁ ବାହା ହେବାକୁ ଚାହୁଁନି।
ମୟଙ୍କ, ତମେ କେତେବେଳେ ଆସିଲ?
ରେଖା, ଯେତେବେଳେ ଶୁଣିଲି ତମକୁ ହସ୍ପିଟାଲରୁ ଡିସଚାର୍ଜ କରିଯାଇଛନ୍ତି, ମୁଁ ସବୁ କାମ ଛାଡ଼ିକି ତମକୁ ଦେଖା କରିବା ପାଇଁ ପଳେଇ ଆସିଲି। ଆଉ ହଁ, ତମକୁ ଭଲ ହେଇଯିବାର ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆଚ୍ଛା, ମା ପରା ତମ ପାଇଁ କିଛି ଗହଣା ନେଇକି ଆସିଥିଲେ, ତମକୁ ତା ଭିତରୁ ଗୋଟେ ଚଏସ୍ କରିବାର ଅଛି। ତମେ ସେସବୁ ଦେଖିଲ ନା ନାହିଁ? ଜାଣିଛ ରେଖା, ସେ ଗହଣା ଭିତରୁ ଗୋଟେ ହାର ଅଛି, ମୋତେ ସେଇଟା ବହୁତ ପସନ୍ଦ। I think ସେ ହାରଟା ତମ ଉପରେ ବି ବହୁତ ଭଲ ଲାଗିବ। ଶିଖା।
ନିଅ ମୟଙ୍କ, ରେଖାକୁ ଥରେ ଦେଖେଇ।
ରେଖା, ଦେଖିଲ, ମୁଁ ବାହାଘରର କେତେଟା ସାମ୍ପଲ୍ କାର୍ଡ଼ ଆଣିଛି। ତମେ ଆ ଭିତରୁ ଯେଉଁଟା ପସନ୍ଦ କରିବ ସେଇଟା ମୁଁ ଆମ ବାହାଘର ପାଇଁ ଅର୍ଡ଼ର ଦେଇଦେବି। ମୁଁ ଜାଣିଛି ରେଖା, ଆମ ବାହାଘର ଡେଟ୍ ଏପର୍ଯ୍ୟନ୍ତ ଠିକ୍ ହେଇନି, କିନ୍ତୁ ଆମକୁ ଏବେଠୁ ଏସବୁ କାମ ଆରମ୍ଭ କରିଦେଲେ ଭଲ ହେବ। ଏମିତିରେ ଏ କାର୍ଡ଼ ଦୋକାନ ହେଉଛି ମୋ ସାଙ୍ଗ, ତା ପାଖକୁ କିଛିଟା ନୂଆ ଡିଜାଇନ୍ ଆସିଥିଲା, ଭାବିଲି ଡେରି ନକରି ତମକୁ ଆଣି ଦେଖେଇଦେବି।
କେମିତି ମୁଁ ଏତେ ବଡ଼ କଥାଟି ମୟଙ୍କକୁ କେମିତି କହିବି?
ରେଖା, ତୋର କିଛି କହିବାର ଅଛି କି ମା? ଯାହା କହିବାର ଅଛି କହିବୁ, ହେଲେ ଆଗ ଏଇଠି ଆସି ବସ୍। ଆ।
ମୟଙ୍କ, ମୁଁ ତମକୁ କିଛି କହିବାକୁ ଚାହୁଁଛି।
ରେଖା, ତତେ ମୟଙ୍କ ସହ ଆଉ କିଛି କଥା ହେବାର ଅଛି କି?
ମୟଙ୍କ, ମତେ ଲାଗୁଛି ରେଖା ବୋଧେ ଏବେ ବାହାଘରଟା ଜଲ୍ଦି କରିବା ପାଇଁ କହିବ।
ଦେଖ ରେଖା, ତୁ ଯାହା ବି ନିଷ୍ପତ୍ତି ନେବାକୁ ଚାହୁଁଛୁ ଟିକେ ଭାବିଚିନ୍ତି ନେବୁ। ସତରେ ଯଦି ତୁ ବାହାଘର ଜଲ୍ଦି କରିବାକୁ ଚାହୁଁଛୁ, ତାହେଲେ ଏ କଥା ବି ମନେ ରଖ ଯେ ସବୁକିଛି ଆୟୋଜନ କରିବା ପାଇଁ ଆମ ପାଖରେ ବହୁତ କମ୍ ସମୟ ରହିବ। ଆଉ ମୋତେ ଲାଗୁନି ଯେ ମୁଁ ଏକୁଟିଆ ମଣିଷ ଏତେ ସବୁ କାମ ଜଲ୍ଦି କରିପାରିବି।
ମୟଙ୍କ, ମୋତେ ତମକୁ ଗୋଟେ ବହୁତ ଜରୁରୀ କଥା କହିବାର ଅଛି।
ହଁ ରେଖା, କୁହ, ମୁଁ ଶୁଣୁଛି।
ଏଠି ନୁହଁ, ଆମେ କୋଉଠି ବାହାରକୁ ଯାଇପାରିବା କି? ମାନେ ଯୋଉଠି ଖାଲି ଆମେ ଦି ଜଣ ହିଁ ଥିବା।
କଥା କ'ଣ ରେଖା, କିଛି ଅସୁବିଧା ହେଇଛି କି? ଆଚ୍ଛା, ତମକୁ ଏ ଗହଣା ସବୁ ପସନ୍ଦ ଆସିଲାନି କି? ଦେଖ ରେଖା, ଯଦି ସେ ଡିଜାଇନ୍ ତମକୁ ସବୁ ପସନ୍ଦ ନାହିଁ ତାହେଲେ ତମେ ମୋତେ କହିପାରିବ, ଆଉ ବାଧ୍ୟ ହେଇକି ତମକୁ କୌଣସି ବି ଜିନିଷ ପିନ୍ଧିବା ଆବଶ୍ୟକତା ନାହିଁ। ଆଉ ହଁ, ଦରକାର ପଡ଼ିଲେ ତମକୁ ନେଇକି ମୁଁ ନୂଆ ଗହଣା କିଣିଦେବି।
ନାଇଁ ନାଇଁ ମୟଙ୍କ, ସେମିତି କିଛି ବି।
ରେଖା, ମୋତେ ଟିକେ କଥା ହେବାର ଅଛି। ହ୍ୟାଲୋ, ହଁ ହଁ ହଁ, ଠିକ୍ ଅଛି, ମୁଁ ଯାଉଛି। ସରି ରେଖା, ମୋତେ ଟିକେ ଏବେ ଅର୍ଜେଣ୍ଟ ଘରକୁ ଯିବାକୁ ପଡ଼ିବ। ମା ବୋଧେ ବାହାରୁ କିଛି ଗୋଟେ ଖାଇ ଦେଇଥିଲେ, ସେଥିପାଇଁ ତାଙ୍କ ପେଟ ମୋଡ଼ି ହେଉଛି, ତ ତାଙ୍କ ପାଇଁ ମୋତେ ମେଡ଼ିସିନ ନେଇକି ଯିବାର ଅଛି, ତ ମୁଁ ଆସୁଛି।
ହଁ, ଠିକ୍ ଅଛି। ଭାବିଥିଲି ଏବେ ହିଁ ମୟଙ୍କକୁ ସବୁ କଥା କହିଦେବି, ହେଲେ ସିଏ ତ କିଛି ନ ଶୁଣିକି ଚାଲିଗଲେ। ପୁଣି ତାଙ୍କ ସହ କେତେବେଳେ ଦେଖାହବ ଆଉ ମୁଁ କେତେବେଳେ ତାଙ୍କୁ ଏତେ ବଡ଼ କଥାଟେ କହିବି, କିଛି ବି ବୁଝିପାରୁନି।
ଆଦର୍ଶ, ବିସ୍କେଟ୍ ଏବେ ବନା ହେଇଛି, ବହୁତ ଗରମ ଅଛି ଆଉ ବହୁତ ଟେଷ୍ଟି ବି ହେଇଛି।
ମୁଁ ଖାଇବିନି, ତୁ ଖା। ଜାଣିନୁ, ମୁଁ ଏବେ ଟିକେ ହେଲ୍ଥ କନସିୟସ୍ ହେଇଯାଇଛି। ଆଉ ତା ଛଡ଼ା ଏତେ ଅଡ୍ ଟାଇମ୍ରେ ଏ ବିସ୍କିଟ୍ କିଏ ଖାଏ?
ତୁ କେବେଠୁ ଏମିତି ହେଲ୍ଥ କନସିୟସ୍ ହେଇଗଲୁଣି?
ଯେବେଠୁ ମୁଁ ବାହା ହେବି ବୋଲି ଡିସିଜନ୍ ନେଇଛି। ଆଣ୍ଡ ବାଇ the we ଭାଇ, ମୁଁ ଷ୍ଟାର୍ଟିଂରୁ ହେଲ୍ଥ କନସିୟସ୍ ଥିଲି। ହଁ, ଏବେ ଆଉ ଟିକେ ଅଧିକା ହେଇଯାଇଛି ଆଉ।
ଆଦର୍ଶ, ତୁ ଏ ବାହାଘରରେ ଖୁସି ଅଛୁ ତ?
ଭାଇ, ତୁ କ'ଣ ଦେଖିପାରୁନୁ ମା କେତେ ଖୁସି ଅଛନ୍ତି? ଖାଲି ମା ନୁହଁ, ଆମ ଘରର ବାକି ସଦସ୍ୟମାନେ ବି ମୋ ବାହାଘରକୁ ନେଇକି ବହୁତ ଖୁସି ଅଛନ୍ତି, ବହୁତ ଏକ୍ସାଇଟେଡ୍ ବି ଅଛନ୍ତି। ସମସ୍ତଙ୍କ ମୁହଁରେ ଏତେ ଦିନ ପରେ ଏମିତି ହସ ଦେଖିବାକୁ ମିଳୁଛି। ବାସ୍, ଆଉ କ'ଣ ଦରକାର?
କିନ୍ତୁ ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ। ମୁଁ ପଚାରିଲି ତୁ ଏ ବାହାଘରରେ ଖୁସି ଅଛୁ ନା ନାହିଁ?
ଭାଇ, ଗୋଟେ ସତ କଥା କ'ଣ ଜାଣିଛୁ? ଆମେ ଆମ ପୁରା ଜୀବନରେ ଯାହା ଭାବୁ, ଯାହା ଆଶା କରୁ, ଯାହା ସ୍ୱପ୍ନ ଦେଖୁ, ସେ ସବୁ କିଛି ପୁରା ହବ ବୋଲି ତାର କୌଣସି ବି ମାନେ ନାହିଁ। ଏକଥା ସତ ଯେ ମୁଁ ବି କିଛି ଅଲଗା ଚାହୁଁଥିଲି। କିନ୍ତୁ ସେ ସବୁ ଆଶା ଏବେ କେବଳ ଆଶା ହେଇକି ରହିଯିବ, କେବେ ବି ପୂରଣ ହବନି ଭାଇ, କେବେ ବି ନୁହଁ। ଆରେ ଛାଡ଼ ନା ଭାଇ, ଏମିତିରେ ଦେଖିବାକୁ ଗଲେ ଦିଆ ମୋ ପିଲାବେଳର ସାଙ୍ଗ, ଆଉ ସେ ମୋତେ ପସନ୍ଦ ବି କରନ୍ତି। ମୋର ବି ତାଙ୍କୁ ବାହା ହେବା ପାଇଁ କିଛି ଆପତ୍ତି ନାହିଁ। ଆଉ ବାହାଘର ବନ୍ଧନରେ ବାନ୍ଧି ହେବା ପାଇଁ ଯେତିକି ଜାଣିବା ଦରକାର, ଆମେ ଦୁଇ ଜଣ ପରସ୍ପରକୁ ସେତିକି ଜାଣିଛୁ, ଆଉ କ'ଣ ଦରକାର?
ଆଶା କରୁଛି ଯେ ମୋ ମନରେ ଦିଆଙ୍କ ବିରୋଧରେ ଯାହା ବି ସନ୍ଦେହ ଅଛି ସେଇଟା ଭୁଲ ହେଇଥାଉ, ଆଉ ଭଗବାନଙ୍କ ଆଶୀର୍ବାଦରୁ ବାହାଘର ପରେ ତମେ ଦୁଇ ଜଣ ସବୁବେଳେ ଖୁସିରେ ରୁହ।
ହେଇ, ତୁ କ'ଣ ଭାବୁଛୁ?
ନାଇଁ, କିଛି ନାହିଁ। ତ ବାହାଘର ଆରେଞ୍ଜମେଣ୍ଟଟା କେମିତି କରିବା?
ଯେମିତି ଆରେଞ୍ଜମେଣ୍ଟ ସବୁ ଚାଲିଛି ସେମିତି ହବ। ଟେଷ୍ଟି।
ତୁ କ'ଣ ଏମିତି ଫାଳେ ନେଇକି ଖାଇଲୁ? ତୁ କ'ଣ ଛୋଟ ପିଲା ହେଇଛୁ କି? ନେ ପୁରା ଖା।
ବାସ୍।
ହୁଁ ହୁଁ କ'ଣ? ଚାଲ।
ବିଲକୁଲ ବି ନୁହଁ।
ଖାଇବୁନି।
ଭାଇ ପ୍ଲିଜ, ପ୍ଲିଜ।
ଖାଇବୁନି।
ତୁ ସବୁବେଳେ ଏମିତି ଜବରଦସ୍ତି ଖୁଅ।
ଏମିତି ହିଁ କରିବି। ଶିଖା, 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 ତମେ ଠିକ ଅଛ ତ?
ଭାଗ୍ୟ ତମ ସହିତ ଥିଲାବେଳେ ନା ମୋତେ ଏମିତି ଫିଲ୍ ହୁଏ ଯେଉଁ ଫିଲ୍ ମୁଁ ଆଗରୁ କେବେ ବି କରିନଥିଲି। କିଛି ତ ଗୋଟେ ଅଛି ଯେଉଁଥିପାଇଁ ଆମେ ପରସ୍ପର ଦୁଇ ଜଣ ପ୍ରତି ଏତେ ଆକର୍ଷିତ ହେଉଛନ୍ତି।
ଭାବିଥିଲି ମୟଙ୍କକୁ ଆଜି ସବୁ ସତ କଥା ଜଣେଇଦେବି କି ମୁଁ ତାଙ୍କୁ ବାହା ହେଇପାରିବିନି, କିନ୍ତୁ ଠିକ୍ ସମୟ ତାଙ୍କର ଫୋନ୍ ଆସିଗଲା। ସିଏ ତ ମୋ କଥା ନ ଶୁଣିକି ହିଁ ଚାଲିଗଲେ। କିନ୍ତୁ ଯାହା ହେଲେ ବି ମୋତେ ମୟଙ୍କକୁ ଏ ବିଷୟରେ ଜଣେଇବାକୁ ହବ। କ'ଣ କରିବି ଏବେ? ତାଙ୍କୁ ଫୋନ୍ କରିକି ସବୁ ଜଣେଇଦେବି କି? ଭାଗ୍ୟ ଭିଡ଼ିଓ କଲ୍ କରିଛନ୍ତି। ହଁ ଭାଗ୍ୟ।
ରେଖା, ତମେ ରାତିର ମେଡିସିନ ଖାଇଛ ନା ନାହିଁ?
ହଁ, ମୁଁ ମେଡ଼ିସିନ ଖାଇ ଦେଇଛି।
ଆଚ୍ଛା, ତମେ ମୋତେ ସେ ମେଡିସିନଟା ଦେଖେଇଲ, ମୁଁ ତା ଦେହରେ ଗୋଟେ ମାର୍କ କରିଛି। ତମେ ମେଡିସିନ ଖାଇଛ ନା ନାହିଁ ମୁଁ ସେଇଟାକୁ ଦେଖିଲେ ଆପେ ଆପେ ଜାଣିଯିବି।
ମୁଁ ସତ କହୁଛି, ମୁଁ ମେଡ଼ିସିନ ଖାଇ ଦେଇଛି।
ୟା ମାନେ ତମେ ମେଡିସିନ ଖାଇନ, କାହିଁକିନା ତମେ ଯେତେବେଳେ ମିଛ କୁହ ଆଖିରେ ଆଖି ମିଶେଇ କଥା କହିପାରନି।
ଆଚ୍ଛା, ତାମାନେ ତମେ ମୋ ବିଷୟରେ ଏତେ କଥା ଜାଣିଗଲଣି, ବହୁତ ନଜର କରୁଛ ନା?
ମୁଁ ତ ସାରା ରାତି ତମକୁ ଏମିତି ଚାହିଁକି ରହିପାରିବି। ଆଚ୍ଛା ଚલો ଚલો, ତମେ ଆଗେ ମେଡିସିନ ଖାଅ।
ତାମାନେ ତମେ ଜାଣିଗଲ ଯେ ମୁଁ ମିଛ କହୁଛି। କିନ୍ତୁ ସତ କହିବି, ସେ ମେଡ଼ିସିନ ନା ପାଟିକୁ ବହୁତ ପିତା ଲାଗୁଛି, ସେଥିପାଇଁ ମୋତେ ସେସବୁ ଖାଇବାକୁ ଇଚ୍ଛା ହଉନି।
ତମେ ମେଡିସିନ ଖାଇବ ନା ନାହିଁ?
ଠିକ୍ ଅଛି, ମୁଁ ଖାଉଛି।
ଆଚ୍ଛା ହଁ, ମେଡିସିନ ଖାଇସାରିଲା ପରେ ସିଧା ଆଶ୍ରମ ବାହାରକୁ ଚାଲି ଆସିବ।
ଆଶ୍ରମ ବାହାରକୁ ଏଇ ସମୟରେ? କିନ୍ତୁ କ'ଣ ପାଇଁ?
ତମକୁ ଯେତିକି କହିଲି ସେତିକି କର। ଚલો ଆଶ୍ରମ ବାହାରକୁ ଆସ।
ଠିକ୍ ଅଛି। ଏତେ ବାଜେ ଟେଷ୍ଟ ଏ ମେଡ଼ିସିନର, ଏଇଥିପାଇଁ ଏଇଟାକୁ ଖାଇବାକୁ ଇଚ୍ଛା ହୁଏନି। ମେଡ଼ିସିନ ତ ଖାଇଦେଲି, ଏବେ ଯାଇକି ଦେଖେ ଭାଗ୍ୟ ବାହାରକୁ କ'ଣ ପାଇଁ ଡାକିଛନ୍ତି। ମୁଁ ବୁଝିପାରୁନି ଭାଗ୍ୟ ମୋତେ ଆଶ୍ରମ ବାହାରକୁ କାହିଁ ଡାକିଛନ୍ତି। ଏଇଟା ତ ଭାଗ୍ୟଙ୍କ କାର୍, ତାମାନେ ଭାଗ୍ୟ ଏଠିକି ଆସିଛନ୍ତି।
ଆସ ଆସ, ଭିତରକୁ ଆସ।
ଭାଗ୍ୟ, ତମେ ଏତେ ରାତିରେ ଆଶ୍ରମକୁ କାହିଁକି ଆସିଛ? ଆଉ ମତେ ଭିତରେ ବସିବାକୁ କାହିଁ କହୁଛ?
ମ୍ୟାଡାମ, ଏତେ ପ୍ରଶ୍ନ ପୋଲିସ ବି ଅପରାଧୀକୁ ପଚାରେନି। ତମେ ଜଲ୍ଦି ଆସିଲ, ଭିତରକୁ ଆସ।
କିନ୍ତୁ ଭାଗ୍ୟ।
ଓହୋ, ଭିତରକୁ ଆସିଲ।
ଚାଲ, ଏବେ ବସି ତ ଗଲି, ଏବେ କୁହ ମତେ କୁଆଡ଼େ ନେଇକି ଯିବ ବୋଲି ଭାବିଛ?
କୁଆଡ଼େ ଯିବା ସେଇଟା ପରର କଥା। ଆଗେ ଯୋଉ ପିତା ମେଡିସିନଟା ତମେ ଖାଇଛ ତାକୁ କାଟିବା ପାଇଁ କିଛି ଗୋଟେ ମିଠା ଖାଇବା ଦରକାର। ମୁଁ ଠିକ କହିଲି?
ହଁ, କିନ୍ତୁ ମୁଁ ଏବେ ବି ବୁଝିପାରୁନି ତମେ କ'ଣ କହୁଛ।
ଥରେ ପଛ ସିଟ୍କୁ ନଜର କରିକି ଦେଖ, ତମେ ଆପେ ଆପେ ବୁଝିଯିବ।
ବମ୍ବେ ମିଠାଇ, ଏଇଟା ତ ମୋର ବହୁତ ପସନ୍ଦ।
ମୁଁ ଜାଣିଥିଲି ସେ ପିତା ମେଡିସିନ ଖାଇଲା ପରେ ତମକୁ କିଛି ଗୋଟେ ମିଠା ଖାଇବା ପାଇଁ ଇଚ୍ଛା ହବ, ସେଥିପାଇଁ ସାଙ୍ଗରେ ବମ୍ବେ ମିଠାଇ ଧରିକି ଆସିଲି।
ଆଚ୍ଛା, ମୁଁ ଯେତିକି ମାର୍କ କରୁଛି, ଆଜିକାଲି ତମେ ମୋ ବିଷୟରେ ବହୁତ କିଛି ଜାଣିଗଲଣି।
ଜାଣିବାକୁ ତ ପଡ଼ିବ, କାହିଁକିନା ସାରା ଜୀବନ ତମର ନଖରାମି ଯୋଉ ଉଠେଇବାର ଅଛି।
ସେତିକି ଥାଉ।
ସିଟ୍ ବେଲ୍ଟ ଦିଅ।
ଆଭଏଡ୍ କରିବାକୁ ଚେଷ୍ଟା କଲେ ବି ଇଏ ଭାଗ୍ୟ ଏମିତି ମୋ ଆଗରେ ବାରମ୍ବାର କାହିଁକି ଆସିକି ପହଞ୍ଚି ଯାଉଛି? ରେଖା ବି ଭାଗ୍ୟ ସାଙ୍ଗରେ ଅଛନ୍ତି, କିନ୍ତୁ ସେମାନେ କୁଆଡ଼େ ବୁଲୁଛନ୍ତି? 10:30 ବାଜିଲାଣି, ରେଖା କାହାକୁ ଜଣେଇକି ଆସିଛନ୍ତି ନା ନାହିଁ? ବହୁତ ହେଇଗଲା, ମତେ ଏବେ ରେଖାଙ୍କୁ ବି ଲାଇନକୁ ଆଣିବାର ଅଛି।